ସତରେ ବହୁତ ହିଁ ଟେଷ୍ଟ ହେଇଛି। ଯେଉଁମାନେ ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଟିକେ ପରିଶ୍ରମ ଅଛି ପିଠାରେ, କିନ୍ତୁ ବହୁତ ହିଁ ଟେଷ୍ଟ ଲାଗୁଛି।
ଆଜି କଲରା ଆଉ ରୁଟି ତରକାରୀ ସାଙ୍ଗକୁ ମୁଁ ଗୁପଚୁପ୍ ତିଆରି କରିଛି। ଖାଇକି କୁହନ୍ତୁ କେମିତି ହେଇଛି।
ମୋ ପୁଅ ଯେଉଁ ହଇରାଣ କରୁଛି, ସେଥିରେ ପିଠା।
Hello friends, welcome to my channel Sharmistha Ananda. ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟରେ ନିଶ୍ଚିତ କହିବେ। ମୁଁ ତ ବହୁତ ଭଲରେ ଅଛି। ତ ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଗ ଆଉ ଚାଉଳରେ ମୁଁ କରୁଛି ତ ଚନ୍ଦ୍ରକାନ୍ତି ପିଠା। ତ ଚନ୍ଦ୍ରକାନ୍ତି ପିଠା ସମସ୍ତେ ଜାଣିନଥାନ୍ତି ବୋଧେ ମୋତେ ଲାଗୁଛି, କିନ୍ତୁ ମୁଁ ତ ଜାଣିନଥିଲି। ଏଇଠି ମାନେ ଆଗରୁ ଯେଉଁଠି ରହୁଥିଲୁ, ସେଠି ବି ମୁଁ ଜାଣିନଥିଲି। ଏଇଠିକି ଆସିଲା ପରେ ତ ସମସ୍ତେ ଦେଲା ଗୁଣ ମୁଁ ଜାଣିଲି ନା ଚନ୍ଦ୍ରକାନ୍ତି ପିଠା ବୋଲି ଗୋଟେ କିଛି ଅଛି, ମୁଗ ଡାଲିରେ ହେଉଛି। ତ ଏଇଟା ଦେଶୀ ମୁଗରେ ମୁଁ ମୁଗ ନେଇଥିଲି 4 ଗ୍ଲାସ୍ ଆଉ ଗ୍ଲାସ୍ଟା ଚାଉଳ ନେଇଯାଇଥିଲି। ତ ଭିଜେଇ ଦେଇଥିଲି ତାକୁ ଦିନସାରା। ତ ତାକୁ ଧୋଇକି ଭଲରେ ଚିକଣ କରିକି ପୁରା ଧୋଇଦେବେ, ମାନେ ଯେମିତି ମୁଗର ଚୋପା ରହିବନି ବେଶୀ। ଅଳ୍ପ ଟିକେ ଟିକେ ତ ରହିବ, କିନ୍ତୁ ବେଶୀ ରହିବନି। ତାପରେ କ୍ଲିନ୍ କରିକି ଧୋଇ ଦେଇକି ତାପରେ ତାକୁ ଗ୍ରାଇଣ୍ଡର ଜାର୍ରେ ମାନେ ପେଶିଦେବେ। ପେଶି ଦେଲା ପରେ ତାକୁ ଦୁଇଟା ଯାକ ମିକ୍ସ କରିଦେବେ ଭଲ ଭାବରେ। ତ ଏଇଠି ଦେଖନ୍ତୁ, ଯେଉଁ ଗ୍ଲାସ୍ରେ ମୁଁ ବତୁରେଇଥିଲି ଚାଉଳ, ବିରି, ତ ଏ ମୁଗ ଡାଲି, ତ ସେଇଟା ସେଇ ଗ୍ଲାସ୍ରେ ମୁଁ 4 ଗ୍ଲାସ୍ ପାଣି ଆଉ ଅଳ୍ପ ଟିକେ ଜଷ୍ଟ ନେଇଗଲି। ତ ଏଠି ମୁଁ ପାଣି ବସେଇ ଦେଇଛି। ପାଣିଟା ଟିକେ ଫୁଟିଗଲା ପରେ ତ ଦେଖନ୍ତୁ, ମୁଁ ଏଠି ତା ଦେହରେ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି। ଗୁଜୁରାତିର ପାଖୁଡ଼ା ନୁହେଁ, ମଞ୍ଜି ଗୁଡ଼ାକ ଗୁଣ୍ଡ କରିକି ରଖିଥିଲି, ସେଇଟାକୁ ମୁଁ ଛେଚିକି ପକାଇ ଦେଉଛି। ତ ତା ଦେହରେ ପକାଇ ଦେଉଛି, ଭଲ ବାସ୍ନା ଆସିବ, ଫ୍ଲେଭର୍ ବଢ଼ିଆ ଲାଗିବ। ତ ବହୁତ ହିଁ ବଢ଼ିଆ ଲାଗେ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଏଠି ମୁଁ ଲୁଣ ପକାଇବାକୁ ଯାଉଛି। ଦେଖନ୍ତୁ, ମୁଁ ଲୁଣ ଟେଷ୍ଟ ଅନୁସାରେ ପକାଇଦେଲି। ଆପଣମାନେ ବି ଯେତିକି କରୁଛନ୍ତି, ତାର ଟେଷ୍ଟ ଅନୁସାରେ ଲୁଣ ପକାଇଦେବେ। ତ ଦେଖନ୍ତୁ, ତାପରେ ମୁଁ ଏଠି ଚିନି ପକାଇଦେବି। ଚିନି ବି ଟେଷ୍ଟ ଅନୁସାରେ, ମିଠା ବେଶୀ ହେଲେ ଭଲ ଲାଗିବନି କି କମ୍ ହେଲେ ବି ଭଲ ଲାଗିବନି, ଟେଷ୍ଟ ଅନୁସାରେ ପକାଇବେ। ଆପଣମାନଙ୍କୁ କେତେ ମିଠା ଦରକାର, ଯାହାକୁ ଭଲ ଅଧିକ ମିଠା ଖାଇବାକୁ ତ ସେମାନେ ନେଇପାରିବେ। ମୁଁ ଏଠି ତିନିଟା ମାନେ ସେଇ କ୍ୟାପ୍ରେ ନେଇଗଲି। ତ ମୁଁ ପ୍ରଫେସନାଲ୍ ରୋଷେଇ ଦେଖାଉନି, ତ ମୁଁ ଏଇଟା ଭ୍ଲଗିଂ ଚ୍ୟାନେଲ୍ ଯେହେତୁ ମୁଁ ତା'ର ଯାହା ବି ଅଛି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ବହୁତ ହିଁ ବଢ଼ିଆ ହେଇଥିଲା। ଆପଣମାନଙ୍କୁ କହିଦେଲି, ଟେଷ୍ଟ ଅନୁସାରେ ପକାଇଦେବେ ଚିନି। ତ ଏଇଠି ମୁଁ ଚିନି ଟିକେ ମେଲ୍ଟ କରିବାରେ ଲାଗିଛି। ଆପଣମାନଙ୍କୁ ଏଇଠି ଗୋଟେ କଥା କହିଦେଉଛି, ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ପୁରୁଣା ମାନେ ସବସ୍କ୍ରାଇବର, ମୋତେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ସେମାନେ ବି ମୋ ଚ୍ୟାନେଲରେ ଖାଲି କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କ'ଣ। ତ ଚାଲନ୍ତୁ, କେମିତି ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ, ଚିନିଟା ଟିକେ ଟିକେ ଜଷ୍ଟ ମିଞ୍ଜିଗଲା, ମାନେ ପାଣିରେ ମିଶିଗଲାଣି। ତ ଗ୍ୟାସ୍ର ଫ୍ଲେମ୍ଟା ହାଇରେ ଅଛି। ଏବେ ବର୍ତ୍ତମାନ ନଡ଼ିଆ ମୁଁ ଫାଳୁଟେ କୋରେଇକି ରଖିଦେଇଥିଲି, ତ ସେଇଟାକୁ ପକାଇଦେଲି। ଦେଖନ୍ତୁ, ସେଟାକୁ ପକାଇକି ଟିକେ ଜଷ୍ଟ ଫେଣ୍ଟି ଦେବା। ତାପରେ ପାଣିଟାକୁ ଆମେ ପୁରା ଫୁଟିବାକୁ ଛାଡ଼ିବାନି। ଏବେ ବର୍ତ୍ତମାନ ଗ୍ୟାସ୍ଟାକୁ ମୁଁ ଅଫ୍ କରିଦେବି। ଅଫ୍ କରିକି ଏଇ ଯେଉଁ ବାଟିକି ରଖିଥିଲି, ସେଥିରୁ ଟିକେ ଟିକେ ଏପଟ ହାତରେ ପକାଇଲା ବେଳକୁ, ମାନେ ବେଲାଟାକୁ ଧରିକି ଏମିତି ପକାଇ ଢାଳିଲା ବେଳକୁ ସେପଟ ହାତରେ ହଲେଇବାକୁ ଅଛି, କାରଣ ନହେଲେ ଯଦି ନ, ଏବେ ବର୍ତ୍ତମାନ ଗ୍ୟାସ୍ଟା ମୁଁ ଅଫ୍ କରିଦେଲି, ନ ଚଲେଇବେ ତାହେଲେ ଲାଗିଯିବ ତଳେ, ଯାହାଫଳରେ କି ଗେଟା ହେଇଯିବ, ସେଇଟା ଭଲ ଲାଗିବନି ପାଟିକି କି ଆପଣମାନଙ୍କୁ ବି ଭଲ ଲାଗିବନି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ତ ଗୋଟା ହାତରେ ଚଲେଇବାର ଅଛି ଆଉ ଗୋଟା ହାତରେ ପକାଇବାର ଅଛି। ମୁଗଟା ବହୁତ ହିଁ ବଢ଼ିଆ ଲାଗେ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ପ୍ଲିଜ୍। ବହୁତ ହିଁ ବଢ଼ିଆ, ଟ୍ରାଏ କରିବେ ଥରେ, ଜୀବନ ସାରା ଭୁଲି ପାରିବେନି ଏ ପିଠାକୁ, ଏତେ ବଢ଼ିଆ ଲାଗେ। ମୁଁ ତ ଯେତେବେଳେ, ମୋତେ ତ ମୁଗ ହିଁ ପସନ୍ଦ ଲାଗେନି, କିନ୍ତୁ ମାନେ ଏତେ ବଢ଼ିଆ ଲାଗିଲା ଏ ପିଠାଟେ। ମାନେ ଦେଖନ୍ତୁ, 4 ଗ୍ଲାସ୍ ବତୁରେଇ ଦେଇଛି, ମୁଗ ବତୁରେଇ ଦେଇଛି, ଚାଉଳ ବତୁରେଇ ଦେଇଛି ଖାଇବି ବୋଲିକା। ତ ମୋର କିଛି ବି ଅସୁବିଧା ନାହିଁ। ସେଇଟା କ'ଣ ଫ୍ରିଜ୍ରେ ବି ଆପଣମାନେ 2 ଦିନ ରଖିକି ଛାଣିକି ଖାଇପାରିବେ, ଆଉ କିଛି ଅସୁବିଧା ନାହିଁ। ତ ମୁଁ ଏଇଟା କରିକି ସମସ୍ତଙ୍କୁ ଦେଲି, ସମସ୍ତେ କହିଲେ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏଠିକି ମୁଁ ଘାଣ୍ଟି ଘାଣ୍ଟି ଦେଉଛି, କାରଣ ତଳେ ଲାଗିଗଲେ ଭଲ ଲାଗିବନି, ପୋଡ଼ିଯିବ ବି। ତ ସାଙ୍ଗେ ସାଙ୍ଗେ ବସିଯାଉଛି ଯେହେତୁ, ସେଥିପାଇଁ ତାକୁ ଘାଣ୍ଟି ଘାଣ୍ଟି ଦେଉଛି। ତ ମୁଗ ତ ମୋତେ ବହୁ ଜମା ବି ପସନ୍ଦ ଲାଗେନି, କିନ୍ତୁ ଏ ପିଠା କଲା ପରେ ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। କେତେ ବତୁରେଇ ଦେଇଛି ଦେଖୁନାହାନ୍ତି। ତ ବହୁତ ହିଁ ବଢ଼ିଆ ଲାଗୁଥିଲା ପିଠାଟା, ଆପଣମାନେ ବି ଟ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ, ଜନ୍ତଣି ମୋର ହେଇଗଲା, ମୁଁ ଜନ୍ତି ଦେଲି ଭଲ ଭାବରେ। ତ ଘିଅ ମୁଁ ପକେଇଛି ଏଥିରେ, ମୁଁ କହିନି ଆପଣମାନଙ୍କୁ। ପାଣି ଯେତେବେଳେ ମୁଁ ପକେଇଥିଲି, ସେଥିରେ ଘିଅ ହିଁ ପକେଇ ଦେଇଥିଲି, ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ମୁଁ ଦେଖନ୍ତୁ ଗୋଟେ ଥାଳିରେ ନେଇଗଲି। ଥାଳି ଯେଉଁ ଟାଇପ୍ର ଥାଳି ଆପଣମାନେ ନେଇପାରିବେ। ତ ସେ ଥାଳିରେ ମୁଁ ଟିକେ ଘିଅ ଲଗେଇ ଦେଇକି ଗ୍ରେସ୍ କରିଦେଲି। ତାପରେ ତା ଦେହରେ ମୁଁ ପକେଇକି ତାକୁ ପିସ୍ ପିସ୍ କରିକି ଛୁରୀରେ କାଟିଦେଲି। ତ ସେଇଟା ତ ଆପଣମାନଙ୍କୁ ଜଣାଥିବ। ଏବେ ବର୍ତ୍ତମାନ ତେଲଟାକୁ ପୁରା ଗରମ ହେବାକୁ ଛାଡ଼ିବନି। ପୁରା ମାନେ ଯେମିତି ଗରମ ହେଇଗଲେ ପୁରୀଟା ଯେମିତି ସାଙ୍ଗେ ସାଙ୍ଗେ ପକେଇଦେଲେ ଛାଣି ହେଇଯାଉଛି, ସେମିତି ଗରମ କରିବାନି, କମ୍ ଗରମ ଥିବ। ତ ଗୋଟେ ଗୋଟେ ପକେଇକି ଛାଣିଦେବା। ପିସ୍ ପିସ୍ କରିକି କାଟିଦେବେ, ତାପରେ ଛାଣିଦେବେ, ବହୁତ ହିଁ ବଢ଼ିଆ ଲାଗେ। ତ ଥାଳିରେ କହିଦେଲି, ଥାଳିରେ ଯେତେବେଳେ ମାନେ ପିଠା ଆମର ପକାଉଛନ୍ତି ଜନ୍ତଣିଟା, ତ ଯେମିତି ହେଲେ ବି ତା ଦେହରେ ତେଲ ଟିକେ କି ନହେଲେ ଘିଅ ଟିକେ, ଯଦି ଘିଅ ନଥିବ ତେଲ ବି ୟୁଜ୍ କରିପାରିବେ, ତେଲ ଟିକେ ଲଗେଇଦେବେ, ଯାହାଫଳରେ ଥାଳିରେ ଭଲ ଭାବରେ ଲାଗିକି ରହିବନି, ତଳେ ଉଠିଯିବ। ତ କରେଇରେ ବି ସେମିତି ପିଠା କଲାବେଳେ, ଜନ୍ତଣି କଲାବେଳେ ସେମିତି ପକାଇଦେବେ ତା ଦେହରେ ଘିଅ ଟିକେ ନହେଲେ ତେଲ ଟିକେ, ରିଫାଇନ୍ ତେଲ। ତ ଘିଅ ଯଦି ବି କାହାକୁ ଭଲ ଲାଗୁନଥିବ ତ ତେଲ ବି ପକାଇ ପାରିବେ। ଘିଅଟା କିନ୍ତୁ ବହୁତ ବଢ଼ିଆ ଘିଅ ଲାଗେ, ଘିଅର ବାସ୍ନା ବହୁତ ବଢ଼ିଆ ଥାଏ ଗୁଆ ଘିଅର। ତ ଏଠି ଦେଖନ୍ତୁ, ମୁଁ ଛାଣିଦେଲି ପିଠାଟା। ପ୍ରକୃତରେ ଗୋଲ୍ଡେନ୍ ବ୍ରାଉନ୍ ହେବ, ଗୋଲ୍ଡେନ୍ କଲର୍ ହେବ ଯେମିତିକା, ମାନେ ପୋଡ଼ିବନି କି ବେଶୀ ଜୋରେ ହାଇ ଫ୍ଲେମ୍ରେ ଛାଣିଲେ ତ ପୋଡ଼ିଯିବ ସାଙ୍ଗେ ସାଙ୍ଗେ, ଭଲ ଲାଗିବନି। ତ ଲୋ ଫ୍ଲେମ୍ରେ ଟିକେ ରଖିକି ଛାଣିବେ, ତ ସେଇଟା ଟିକେ ସିଝିବ ତା ଦେହରେ ମୁଗଟା, ତ ବହୁତ ହିଁ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି, ସମସ୍ତେ କହିଲେ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ ପିଠାଟା ମୋର କେମିତି ହେଇଛି, ଆଉ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗୁଥିଲା ସେଦିନ, କୁହନ୍ତିନି ଆଉ। ତ ମୁଁ ଏବେ ଭଏସ୍ ଓଭର୍ କରୁଛି, ଯେହେତୁ ପୁଅ ହଇରାଣ କରୁଥିଲା, ମୁଁ ଆଉ ଟିକେ ଭିଡ଼ିଓ କରିପାରୁନଥିଲି। ତ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପୁଣି ଶେଷକୁ କହିଦେଲି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ତ ବହୁତ ସାରା ଭଲ ପାଇବା ଦେବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।